ଦୁର୍ନୀତି ଘେରରେ ଜାମୁଗାଁ ପଞ୍ଚାୟତ। ସରକାରୀ ଯୋଜନାକୁ ଚଳୁ କରୁଛନ୍ତି ଏହି ଘୋଡ଼ା ମୁହାଁ ମୁସ୍କାନିଆ ମୋ ମୁହଁ ସରପଞ୍ଚ ଆଉ ତାଙ୍କ ପରିବାର। କେନ୍ଦ୍ରରେ ବିଜେପି ସରକାର ସ୍ୱଚ୍ଛ ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଏଭଳି କାମ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ପଞ୍ଚାୟତର ବିଜେପିର ସରପଞ୍ଚ ଲଲାଟେନ୍ଦୁ ପରିଡ଼ା। ତାଙ୍କ ନିର୍ମଳ ଭାବମୂର୍ତ୍ତିରେ କଳଙ୍କର ଛିଟା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦୀର୍ଘ 4 ବର୍ଷ ଭିତରେ ସରପଞ୍ଚ ପଞ୍ଚାୟତକୁ ଆସୁଥିବା ସମସ୍ତ ଯୋଜନା ପରିବାରର ବାପା, ଭାଇ, ଭାଉଜ, ପୁତୁରା ଆଦି ସମସ୍ତଙ୍କ ନାମରେ ଚଞ୍ଚକତା କରି ହଡପ କରୁଥିବା ବେଳେ ସାଧାରଣ ଜନତା ସବୁଥିରୁ ବଞ୍ଚିତ ହୋଇ ସମ୍ମିଳିତ ଭାବେ ଗଣମାଧ୍ୟମ ଜରିଆରେ ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି।
ବିପୁଳ ପରିମାଣରେ ଭୋଟ ଦେଇଥିଲୁ, ଯେଉଁ ଭୋଟ କି ଗୋଟେ ରେଭିନ୍ୟୁ ଭିଲେଜରୁ 500 ଭୋଟ ସେ ପାଇଥିଲେ। କିନ୍ତୁ ତାପରେ ସେଇ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖୁଥିବା ମୋଦିଜୀ ଯେଉଁ କ୍ୟାଣ୍ଡିଡେଟ୍ ଏଠି କହିଥିଲେ, ସେ କହିଥିଲେ ମୋତେ ସେବା କରିବାର ସୁଯୋଗ ଦିଅ, ମୁଁ କ୍ଷମତା ପାଇଁ ନୁହେଁ। କିନ୍ତୁ ସେ ସେବା କଲେନି। ପ୍ରତିଟି ଯୋଜନାକୁ ନିଜ ସୀମିତ ନିଜ ଘର ଭିତରେ ରଖିଲେ, ନିଜ ସମ୍ପର୍କୀୟଙ୍କ ଭିତରେ ରଖିଲେ। ଏମିତିକି ନିଜର ଗୋଟେ ଏତେ ଛୋଟ କଥା ଆଜ୍ଞା, ନିଜ ମା ନାଁରେ ଅନ୍ତ୍ୟୋଦୟ, ନିଜ ବାପାଙ୍କ ନାଁରେ ଦୁଇ ଦୁଇଟି ଭତ୍ତା ଏବଂ ନିଜ ଭାଇ ବୋଉଙ୍କ ନାଁରେ ମଧ୍ୟ ମୁଗ ପଇସା, କ୍ଷତିପୂରଣ ପଇସା ଏବଂ ଡାଳୁଅ ନକରି ମଧ୍ୟ ତାଙ୍କ ସ୍ତ୍ରୀ ନାମରେ ଡାଳୁଅ ପଇସା ଏବଂ ଲାଟିନ୍ର ଯେଉଁ ଫଲ୍ସ ବିଲ୍, ଏ ତାଙ୍କ ଘରେ ନୁହଁ, ହୋଲ୍ ନନିଗାଁରେ ଲାଟିନ୍ର ଫଲ୍ସ ବିଲ୍ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି?
ଯାହାକୁ ଅବଗତ କଲେ ସମସ୍ତେ କେହି ସମସ୍ତେ ଦରଖାସ୍ତ ରଖୁଛନ୍ତି, ତାର ପ୍ରତିକାର ଆମେ ଆଦୌ ପାଇପାରୁନାହୁଁ। ତେଣୁ ବାଧ୍ୟ ହେଇ ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ, ସରକାରଙ୍କୁ ଏ ବିଷୟରେ ଅବଗତ କରାଇ ଇଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆପଣଙ୍କ ପ୍ରତି ଯୋଡ଼ହସ୍ତ ନିବେଦନ କରୁଛୁ। ନିଶ୍ଚିନ୍ତ RTI ମାଗିବାର ଠିକ୍ 15 ଦିନ ବାଦେ ମୋ ନାଁରେ ଗୋଟେ SC ST ହରିଜନ କେସ୍ ବୁକ୍ ହେଇଛି, ଯେଉଁଟାକି ଅତି ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣ। ସେ ତାହା କୋର୍ଟରେ ବର୍ତ୍ତମାନ ମୁଁ ଆଡ଼ଭାନ୍ସ ବେଲ୍ ଆଣି ଆସିଛି ସେ ବାବଦରେ। ତେଣୁ ଯିଏ ସ୍ୱର ଉତ୍ତୋଳନ କରିବ ତା କାହାର କାର୍ଡ଼ କଟିବ, ନହେଲେ କାହାର ଘର କଟିବ, ନହେଲେ କିଏ କେସ୍ ଖାଇବ। ଏ ପ୍ରକାର ଏଥିପାଇଁ ବିଜେପି ବର୍ତ୍ତମାନ ଏ ପଞ୍ଚାୟତରେ 3 ବର୍ଷ ହେଲା ଏମିତି ଜୁଲମ କରି ଆସୁଛି, ଶାସନ ଜୁଲମ କରୁଛି ଏବଂ ଲୋକଙ୍କ ପଇସା ହରିଲୁଟ କରୁଛନ୍ତି।
ଇନ୍ଦିରା ଆବାସ ଆଜ୍ଞା ତ ସରପଞ୍ଚ କତିକି ଗଲାବେଳକୁ ସରପଞ୍ଚ କହନ୍ତି ଆଗକୁ ଦିଆହେବ। ଆଉ ଯଦି ଘର ଭାଙ୍ଗି ଯାଉଛି, ଏଇ ଯେଉଁ ଖନି ବାତ୍ୟା ହେଇଥିଲା, ଘର ଆମେ ଏଠି 10 ଜଣ ଆଜ୍ଞା ପକାଇଥିଲୁ। 10 ଜଣ ଭିତରେ ସରପଞ୍ଚ କହିଲେ ଆସିକି ଦେଖିଲେ, କିନ୍ତୁ କିଛି ରିପୋର୍ଟ ଦେଲେନି କି ଯିବ କି ଫର୍ମ ପକା ଗୋଟେ କ'ଣ ପାଇବି ବୋଲି ତାହା ବି ନାହିଁ। ଆଉ ଆଗକୁ କହିବେ ସେଠି ଯାଇକିରି ତହସିଲରେ ଆଉ ପଞ୍ଚାୟତ ଅଫିସରେ ଆମର ଯେଉଁ ବ୍ଲକରେ ଯାଇ କହିବେ ନାଇଁ ଆଜ୍ଞା ଆମର ନନିଗାଁ ହରିଜନ ସାର୍ କିଛି ହେଇନି, ଆଉ ନନିଗାଁରେ କିଛି ହେଇନି କହିବେ। ସେଇଠୁ ଇଏ ଆମର ଜଣେ ଅଛି ଇଏ ଉଲ୍ଲାସ ରାଉତ, ତା ଘର ଭାଙ୍ଗି ଦେଖିକିରି ଏଠି ଦେଖ ଆଜ୍ଞା ଚାଳିଆ ଘର ସିଏ ଅଛି, ତା ସିଏ ଯଦି କହୁଛି ତା କଥା ଶୁଣାଯାଉନି ଆଜ୍ଞା। ଆମ ହରିଜନ ଅଭୟ ଘର ଟୋଟାଲି ଏଠି ଆମର
ପ୍ରତିବାଦ କାହାକୁ କହିଛନ୍ତି, କ'ଣ?
ହଁ, ସରପଞ୍ଚ କହିଛୁ।
କ'ଣ କହିଲେ?
ସରପଞ୍ଚ ତ ଖାଲି କହିଲେ ଦବା ଆଉ ବୁଝିବା, କିନ୍ତୁ ଟୋଟାଲି ଏଠିକି ଆସିବାର ଟୋଟାଲି ଆସନ୍ତି ନାହିଁ ଏଠିକି।
ସରପଞ୍ଚ କଣ୍ଡେ ସବୁଯାକ ଯୋଜନା ଯାହା ଆସୁଛି ଆଗ ନେଇ ଯାଉଛନ୍ତି ତାଙ୍କ ଫ୍ୟାମିଲି ପାଇଁ, ଆପଣମାନଙ୍କ ପାଇଁ ମାନେ ସେଇଟା ବିଷୟରେ କ'ଣ କହିବେ?
ହଁ, ସେଇଟା ହିସାବରେ ତ ତାଙ୍କର ଦୋତଲା କୋଠା ଅଛି, ଇନ୍ଦିରା ଆବାସ ପାଇଛନ୍ତି। ତାଙ୍କ ଘର ଘର ଭିତରେ ଏଠି ଘାସ କଟା ପଇସା, ରାସନ କାର୍ଡ଼ ପଇସା, ମୋଦି ପଇସା, ଏ ଯେଉଁ ଆଜ୍ଞା ଆମର ମୁଗ ପଇସା, ଏସବୁ ସବୁ ପାଇଛନ୍ତି। କିନ୍ତୁ ଆଜ୍ଞା ଶୁଣନ୍ତୁ, ଏଠି 40 ଘର ହରିଜନ ଘର, ଗୋଟେ ବି ସେ ପଇସା କିଛି ପାଇନାହାନ୍ତି।
ସମସ୍ୟା ତ ଯିଏ ସବୁ ଆଇଲେ ଦାଣ୍ଡ ଦାଣ୍ଡ ଗଲେ, ଆଉ ଥରେ ଆଇଥିଲେ ଇନକ୍ୱାରି, ଦାଣ୍ଡ ଦାଣ୍ଡ ଯାଉଥିଲେ। ଆମେ କହିଲୁ ସାର୍ ଆମର ଘର ନାହିଁ, ଆମେ ପୁଣି କ'ଣ ପାଇବୁ ନା ନାହିଁ? ନା ତମର କ'ଣ ଘର ନାହିଁ, ତମର ଘର ତ ଅଛି। ଆଉ ମୁଁ କହିଲି ଆପଣ ଆସନ୍ତୁ ଆଡ଼କୁ ଦେଖନ୍ତୁ, ଘର ଅଛି ଯଦି ଦେଖନ୍ତୁ। ନା ଏଠିକି ଚାଲି ଆଇଲେ, କହିଲେ ତମର ଇଟା କାନ୍ଥଟି। ମୁଁ କହିଲି ଇଟା କାନ୍ଥ କ'ଣ ଭିତରେ ଛାତ ଅଛି ନା କ'ଣ ଭାବୁଛ ତୁମେ? ଦେଖୁନ ଭଲକିରି ଇନକ୍ୱାରି କରି। ନା ଇନକ୍ୱାରି ତମର ତ ଇଟା କାନ୍ଥ, ଘର କ'ଣ ମିଳିବ? ୟା କହିଲେ ସେଠୁ ଗଲେ। ଆମେ କହିଲୁ ତୁମେ ସାର୍ ଏଇଆ ବିଚାର କରୁଛ ନା ଆଉ ବିଚାର କେମିତି ହେବ? ଯାହାର ନାହିଁ ନାହିଁ ଦିଆହେବ ନା, ଆଉ ଯାହାର ଅଛି ତାକୁ କେମିତି ଦିଆହେବ? ମୁଁ କହିଲି କ'ଣଟା ଆମର ଅଛି? ଆମର ତ କିଛି ନାହିଁ, ମୂଲ ମାଗିଲେ ଖାଇବୁ। ଆମର ତ ଜମିବାଡ଼ି ନାହିଁ, ଆମର ତ ଘର ଦ୍ୱାର ନାହିଁ। ବାତ୍ୟା ପବନ ଭଲ ମନ୍ଦ ହେଲେ ଆମେ ଆ ଘର ତା ଘରେ ଯାଇ ପହୁଛୁ। ପୁଣି ଆମର କ'ଣଟା ଅଛି ଯେ ତୁମେ କହୁଛ? ତାହେଲେ ତୁମେ ଦେଖ ଇଏ ଚାଳ ଘର ଭାଙ୍ଗିବନି, କୋଠା ଘର ସାଙ୍ଗରେ ସମାନେ। ୟା କହିଲେ ଯେମିତି ସେ ଦାଣ୍ଡ ଦାଣ୍ଡ ପଳେଇଲେ।
ଆଉ ତ ସରକାର ତ ଆସିକିନି ତ ଦେଖିକି ଗଲେ, କହିଲେ ଯେ ଆଉ ଇଏ ତ କୋଠା ଘର ମାନେ ପକ୍କା ଘର, ଆଉ ସେଥିପାଇଁ ସେ ଲେଖିକି ଦେଇଛନ୍ତି। ଆଉ ଆମର ତ ଆଜି ଯାକ ଘର ଦ୍ୱାର ନାହିଁ ଟୋଟାଲି, ଘରେ ଅଛୁ, ଚାଳ ଘରେ ପଡ଼ିଛୁ, ଆଉ ପାଣି ଗଳୁଛୁ ସବୁଦିନ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କ'ଣ, ସେ ସରପଞ୍ଚ ତ ଟୋଟାଲି ଆସୁନାହାନ୍ତି। ଦେଖିକି ଦୁଇଥର ଖଣ୍ଡେ ଯାଇ କହିଛୁ, ଆଉ କିଛି ତ କହୁନାହାନ୍ତି ସରପଞ୍ଚ।
ଏଇ ଟିକିଏ ପୂର୍ବରୁ ଆମର ଦିଲ୍ଲୀପ ପାଢ଼ୀ ଯେଉଁ କଥା କହିଗଲେ ସେ ସମ୍ପୂର୍ଣ୍ଣ ସତ୍ୟ। ସେମିତି ମୁଁ ବି ପ୍ରାୟ ସବୁବେଳେ ପାଇଁ ବାହାରେ ରୁହେ। ତାପରେ ଗାଁରେ ମୋ ମାଆର କି ମୋର ରାସନ କାର୍ଡ଼ ଯୋଗୁରୁ ବହୁତ ଥର ସରପଞ୍ଚ ଯାଇ କହିଛୁ। ସେ ରାବଣ ଯେମିତି କହିଥିଲେ କାଲି ଏ ସ୍ୱର୍ଗ ନିଶୁଣ ଗୟା, ସେମିତି କାଲି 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 କହି 4 ବର୍ଷ ବିତିଗଲା, ହେଇପାରିଲାନି। ଆଉ ଯାହା ହେଉଛି ତାଙ୍କରି ଘରେ ହେଉଛି, ତାଙ୍କରି ଭାଇ ଡିଲରସିପ୍, ତାଙ୍କରି ଭାଇ ସବୁ।
ତାଙ୍କରି ଘରେ ଭତ୍ତା, ତାଙ୍କରି ଘରେ ସବୁ କିଛି, ଆଉ କାହାର ନାହିଁ। ଆଉ ଯେଉଁମାନେ ଅଭିଯୋଗ କରିବେ ତାଙ୍କର କଟିଲା।
ସରପଞ୍ଚଙ୍କ ପରିବାର ଅଧିକାଂଶ ସଦସ୍ୟ ଆବାସ ଯୋଜନା, ଅନ୍ତର୍ୋଦୟ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବ୍ୟକ୍ତିଗତ ପାଇଖାନା, ଫନି ବାତ୍ୟା ସହାୟତା, ବିଦ୍ୟୁତ ସଂଯୋଗ, ଲେବର କାର୍ଡ, ଜମି ସମତୁଲ ଅର୍ଥ ଆଦି ଚଞ୍ଚକତା କରି ନିଜ ପରିବାରର ସଦସ୍ୟମାନଙ୍କ ନାମରେ ନେଇଥିବା ବେଳେ ସାଧାରଣ ଜନତା ସବୁଥିରୁ ବଞ୍ଚିତ ହୋଇଛନ୍ତି। ଏଥିନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୋଦିଜୀଙ୍କ ରାମରାଜ୍ୟରେ ରାବଣମାନଙ୍କ ରାଜୁତି କେତେଦିନ ଚଳିବ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରପଞ୍ଚ ବାବୁଙ୍କ ପ୍ରତିକ୍ରିୟା ନ ମିଳିବାରୁ ଆମ ଟିମ୍ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଶାନ୍ତ ସରଳ ଭାବେ ନିଜକୁ ନିଷ୍କପଟ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖାଇ ମୌନ ମହା ସରପଞ୍ଚ ଆମକୁ ଫୋନ୍ ଯୋଗେ ସବୁ କଥା ଖଣ୍ଡନ କରିଛନ୍ତି। ଯଦି ମୁଁ କିଛି ସରକାରୀ ଯୋଜନା ହଡ଼ପ କରିଥାଏ, ଦଣ୍ଡ ପାଇବାକୁ ମୁଁ ପ୍ରସ୍ତୁତ ଅଛି।
ମୁଁ ଆଜ୍ଞା କ୍ରାଇମ ରିପୋର୍ଟର ଦୁର୍ନୀତି ନ୍ୟୁଜରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସେ ଆପଣଙ୍କ ନାଁରେ ଆଲିଗେସନ ହେଇଛି, ଆପଣଙ୍କ ପରିବାର ସବୁ ଏମିତି କରିଛନ୍ତି, ସବୁ ପରିବାର ଇଏରେ ନେଇ କରିଛନ୍ତି। ଏଗୁଡ଼ା ସବୁ କଣ କେତେ ଦୂର ସତ୍ୟ, କେତେ ଦୂର ମିଛ?
ଏଇଟା ସମ୍ପୂର୍ଣ୍ଣ ଆଜ୍ଞା, ସମ୍ପୂର୍ଣ୍ଣ ଏଗୁଡ଼ାକ ସବୁ ମିଥ୍ୟା।
ସାର୍, ଏ ବାବଦରେ ଆପଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ?
ପ୍ରତିକ୍ରିୟା, ଏମାନଙ୍କର ପ୍ରତିକ୍ରିୟା ହଉଛି, ବ୍ୟବସ୍ଥା ହଉଛି, ଏମାନେ ସବୁ ଗୋଟେ ଜିନିଷ, ଏମାନଙ୍କର ଈର୍ଷା ପରାୟଣରେ, ବୁଝିଲେ କି, ଏଗୁଡାକ ସବୁ ଟୋଟାଲ କରୁଛନ୍ତି। ସରକାରଙ୍କର ଯାହା ଯାହା ମାନଦଣ୍ଡର ଆବଶ୍ୟକତା, ମାନଦଣ୍ଡ ଅନୁସାରେ ଯାହା ହେଇଛି, ସରକାର ଗାଇଡଲାଇନ ଅନୁସାରେ ଏମାନେ ସବୁ ପାଇଛନ୍ତି। କିଛି ଅବ୍ୟବସ୍ଥାରେ କିଛି ହେଇନି ନା ଦୁର୍ନୀତି କିଛି କୋଉଠୁ ଟଙ୍କା ଲାଞ୍ଚ ଫାଞ୍ଚ କି ଭଲ ମନ୍ଦ ସେସବୁ ଭିତରେ କିଛି ଆଜ୍ଞା ହେଇନି।
ସେମାନେ ସାର୍ କହିବା କଥା ଯେ ସେ ବର୍ତ୍ତମାନ ଆପଣଙ୍କର ମାନେ ଭାଇ ବୋଉ ନାଁରେ ହଉ, ଆପଣଙ୍କ ସ୍ତ୍ରୀ ମିସେସ୍ ନାଁରେ ହଉ କି ମାନେ ଫ୍ୟାମିଲି ଗୋଟାରେ ସବୁ ଆପଣଙ୍କର ଚାଷ ଜମି ନଥାଇ ଆପଣ ସବୁ ପାଇଛନ୍ତି। ତାପରେ ରାସ୍ତାଘାଟ ଅବ୍ୟବସ୍ଥା ଭିତରେ ଅଛି, ମାନେ ଗୋଟେ ଘର ହେଇଛି ଯେ ଦି ତାଲା ଘର, ସେଟା ଇନ୍ଦିରା ଆବାସରେ, କିନ୍ତୁ କବାଟ ଲାଗିଛି ଗୋଟେ 10,000 ଟଙ୍କାର କବାଟ ଲାଗିଛି। ଆଉ ଏଇଟା କେତେ?
କାହାର? ଆମର?
ନା, ଆପଣଙ୍କର ନୁହଁ, ସେ ଗାଁ ଭିତରେ କୋଉଠି ସେ ଦଳିତ ସାହିରେ।
ସିଏ ଆଜ୍ଞା ସେଇଟା କଣ ହେଇଛି ମୁଁ ତ କହିପାରିବିନି, କିନ୍ତୁ ଆମର ଯୋଉ ଫ୍ୟାମିଲି କଥା ଆଜ୍ଞା ଯୋଉ ଚାଲିଛି, ଏ ଫ୍ୟାମିଲିରେ ଚାଷ ଜମି, ଆମର ଯୋଉ ଚାଷ ଜମି ଯୋଉ 12 ଗୁଣ୍ଠ 13 ଗୁଣ୍ଠ ଭାଇ ଗୋଟାକ ଭାଗ ପଡିଛି। 12-13 ଗୁଣ୍ଠରେ ଚାଷ ଜମି ଆଜ୍ଞା, ଆମେ ମାର୍ଜିନାଲ ଫାର୍ମର। ମାର୍ଜିନାଲ ଫାର୍ମରରେ ଯାହା ହେଇଛି ପ୍ରିଭିୟସ ହେଇଛି ଏବଂ ସମସ୍ତ ଜନସାଧାରଣ ଯୋଉମାନେ ଆପ୍ଲିକାଣ୍ଟ, ଯୋଉମାନେ ଦରଖାସ୍ତ କରିଛନ୍ତି, ସମସ୍ତଙ୍କର ବ୍ୟବସ୍ଥା ହେଇଛି। ଆମର ଅଧିକା କିଛି ଆଜ୍ଞା ହେଇନାହିଁ। ଆମେ ଅଧିକା କିଛି ବି ପାଇନୁ ଆଜ୍ଞା।
ତାପରେ
ଜଣେ ଲୋକ ଦୁର୍ନୀତି କରିବା କଥା, କୋଉଠି ଫଲ୍ସ ବିଲ୍ କଲୁ କି କାହାଠୁ 10,000 5,000 ଲାଞ୍ଚ ନେଲୁ, ତାକୁ କୁହାଯାଏ ଦୁର୍ନୀତି। ଆଉ ଜଣେ କଣ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଶୋ କରୁଥିବା ଲୋକ ଜଣେ ସରପଞ୍ଚ ହେଲେ ବି ମନେକର ସେ ଜଣେ ଗରିବ ନଥିବ, ଏମିତି କିଛି ମାନେ ଅଛି ଆଜ୍ଞା?
ହଁ, ଶୁଣନ୍ତୁ ସାର୍, ସେ ପୁଣି ମାନେ ଏ ଯୋଉ ଆପଣଙ୍କ ପଞ୍ଚାୟତରେ ସେ ପାଣି, ପଞ୍ଚାୟତରେ ପାଣିର ବ୍ୟବସ୍ଥା କିଛି ନଥାଇକି ବି ମାନେ ଜଣେ ଏନଗେଜ ହେଇକି ଦରମା ପାଉଛନ୍ତି। ତାପରେ ତୃତୀୟ କଥା ହଉଛି ସେଠି ବିଭିନ୍ନ
କାଇଁ ପାଣି ତ ଗାଁରେ ଯୋଉ ପାଣିଟା, ପାଣି ପାଇପ୍ ଟା ରେଗୁଲାର ପାଣି ଚାଲିଛି, ଦୁଇ ଟାଇମ ପାଣି ଚାଲିଛି। ଜଣେ ଲୋକ ଡ୍ୟୁଟି ଠିକ କରୁଛି, ଲୋକଙ୍କୁ ପାଣି ଚାଲୁନି ବୋଲେ ଆମର ପାଣି ଟାଙ୍କିଟା ପାଣି ଚାଲୁନି ବୋଲି କିଏ କହୁଛି ପାଣି ଚାଲୁନି?
ସିଏ ଆପଣଙ୍କ ସହିତ କାହିଁକି ଏମିତି କରୁଛନ୍ତି?
ଏମାନେ ମାନେ କହିଲି ଆଜ୍ଞା, କିଛି ନାହିଁ, ମାନେ ଜିନିଷ ହଉଛି ଗୋଟେ ଈର୍ଷାନ୍ୱିତ, ମାନେ ଖାଲି ଗୋଟେ କ୍ରୋଧ ପରା, ମାନେ କିଛି ନାହିଁ। ତାଙ୍କ ମନକୁ ଖାଲି ଗୋଟେ ବିଶେଷ କରି ଗୋଟେ ବଦନାମ କରିବା ଚକ୍ରରେ ଏମାନେ ଗୋଟେ ଖାଲି କରିବାର କଥା, ଆଉ କିଛି ଆଜ୍ଞା ନାହିଁ। ମାନେ ଆମ କଥା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ, ମାନେ ତମେ ବ୍ୟବସ୍ଥା କର, ଯଦି ଆମେ ଶୋ ଭିତରେ କୋଉଠି ଡୁପ୍ଲିକେଟ କରିଦବୁ, ଆମର କଟିଯିବ।
ଆଚ୍ଛା, ସେ ଯୋଉ
ସବୁ ଜିନିଷ ସରକାର ତ ଯାହା ହେଇଛି ଯୋଗ୍ୟ ମାନଦଣ୍ଡ ଅନୁସାରେ ସବୁ କିଛି ହେଇଛି। ଯୋଉମାନେ ଆପ୍ଲିକାଣ୍ଟ ସେମାନେ ହିଁ ପାଇଛନ୍ତି। କାହାକୁ କଣ ସରପଞ୍ଚ ଚାହିଁଲେ ସବୁ ନେଇଗଲା କି ଥୋଇଗଲା, କିଛି ଆଜ୍ଞା ସେମିତି ବ୍ୟତିକ୍ରମ କିଛି ଆଜ୍ଞା ହେଇନି, ଗୋଟିଏ ଜିନିଷ ବି କିଛି ହେଇନି ଆଜ୍ଞା।
ଆଜ୍ଞା, ସେ ଯୋଉ ଆପଣଙ୍କର ଶ୍ମଶାନଟା ହେଇଛି, ସେ ପୁରା ଏଭଳିଆ ଜାଗାରେ ହେଇଛି ଯେ ସେ ଶ୍ମଶାନକୁ ଯାଇ ହଉନି।
କୋଉଠି?
ଆପଣ ସେ ଯୋଉ ଦଳିତ ବସ୍ତି ଯୋଉ ଶ୍ମଶାନ ଘରଟା ହେଇଛି।
ହଁ, ସେଇଟା ତ ଏବେ କାଦୁଅ ରାସ୍ତାଟା ଗୋଟେ ହେଇଥିଲା ରାସ୍ତା ଆଜ୍ଞା, କାଦୁଅ ରାସ୍ତା, ସେ ରାସ୍ତାଟା ତ ଏବେ ମାତ୍ର ହେଇଛି, ଅଳ୍ପ କାର୍ଯ୍ୟ କରିକିରି ବନ୍ଦ ହେଇକିରି ଅଛି। ତାକୁ ପୁଣି ବାଲି ପକେଇକି ତାକୁ କରିବାକୁ ପଡିବ।
ସେ ବି ଆରଟିଆଇରେ ମାଗିଛନ୍ତି, ସବୁ ତଥ୍ୟ ମାଗି ଦେଇଛନ୍ତି ସବୁ। ସେ କହୁଛନ୍ତି ଆମେ କହୁନୁ, ଯାହା ତଥ୍ୟ କହୁଛି, ମାନେ ଏଇଭଳିଆ ସବୁ।
ହଉ, ମାନେ ସେମାନେ ତଥ୍ୟ ଏଇଆ ପରା କହିଲେ ଆଜ୍ଞା, ସେମାନେ ଗୋଟେ ଆଣନ୍ତୁ ଗୋଟେ ସ୍ୱତନ୍ତ୍ର ଯୋଉ ଫେକ୍ ଦୁର୍ନୀତି କଥା କହୁଛନ୍ତି, ହଁ, କୋଉଠି ପଞ୍ଚାୟତରେ ଫଲ୍ସ ବିଲ୍ ହେଲା, କୋଉଠି ସରପଞ୍ଚ ଗୋଟେ 5,000 10,000 20,000 କାହାକୁ ଲାଞ୍ଚ ନେଲେ, ସେଗୁଡା ଗୋଟେ ପ୍ରମାଣ ଦିଅନ୍ତୁ। ଆଉ ଯୋଉଗୁଡାକ ଯୋଗ୍ୟ ମାନଦଣ୍ଡରେ ରେସନ କାର୍ଡ କି ଭଲ ମନ୍ଦ, ତାର ଯୋଗ୍ୟ ମାନଦଣ୍ଡ ଯୋଉଟା ହେଇଛି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯାହା ତା ସେ ଅନୁସାରେ ମାନେ ପାଇଛନ୍ତି। ତାର ତ ସରପଞ୍ଚ ସବୁ ନେଇଗଲେ। ସରପଞ୍ଚଙ୍କ ପରିବାର ପୁଣି ସେପାରେଟ ପରିବାର, ସେପାରେଟ ପରିବାର ଅନୁସାରେ ସେମାନେ ଯାହା ଯାହା ପାଇଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସେମାନେ ଅଯୋଗ୍ୟ ବୋଲି କଟିଯିବେ, ସେଥିରେ କଣ ଅଛି?
ହଉ ଭାଇ, ଧନ୍ୟବାଦ।
ଜଗତସିଂପୁର ସୁନାକର ବଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।